ଜୁହାର, ଜୟ ମା ସମଲେଇ। ଆଉ ଦେଖୁନ୍, ଏଇଟା ସକାଳ ଟାଇମ୍ ଏ। ଭିଡ଼ିଓଟା ବହୁତ ଲେଟ୍ର ଏ, କାଁଜେ ବୋଲେ ଗ୍ୟାପ୍ ହେଇଯାଉଛି। ଇହାଦେନୁ ଏଇଟା ଆଜନୁ ଷ୍ଟାର୍ଟ ହେବା, ସବୁଦିନେ ମୋର୍ ଭିଡ଼ିଓ ଯିବା, ତ ପ୍ଲିଜ୍ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ କରିବେ।
କାଲକା ବରି ବନାଲୁ, ତାରପରେ ଆସିଲୁ, ରନ୍ଧା ବଢ଼ା ସବୁ କରି କୁରାକରି ଲେଟ୍ ହେଇଯାଇଥିଲା। ଭିଡ଼ିଓ ତ କଣ୍ଟିନ୍ୟୁ କରି ହିଁ ନାଇଁ ପାରବାର୍ ମୁଇଁ। ଇହାଦେ ଟାଇମ୍ ସକାଳଟା ହଉଛି, ଇହାଦେ ସକାଳ ଟାଇମ୍ ହଉଛି। ବାବୁକେ ଇହାଦେ ମୋର୍ ମା ତେଲ୍ ମଖାବା। ଘର ଦୁଆର ବନ୍ଧା ଚତରା ସବୁ ହେଇଗଲାନ। ମୁଇଁ ଘର ବନ୍ଧେଇ ଦେଲି, ଖୁରିଗିନା ମାଜିଦେଲି, ମୋର୍ କାକି ଦୁଆର ବନ୍ଧେଇ ଦଉଛନ୍। ଚାହା ପାଏନ୍ ବି ପିଇ ପକାଲୁନ, ନାସ୍ତା ନିକେ ହୁଏ, ଚାହା ଟିକେ ଖାଲି ମୁଇଁ ପିଇଛେଁ ସକାଳୁ ସକାଳୁ। ଇହାଦେ ମୋର୍ ମା ଏଇଟା ବାବୁକେ ପଲଟଉଛେ। ନା କାନ ଗୋ ମୋ ବେଟା। ଓହୋ ଓହୋ।
ମୋର୍ ମା ଏଇଟା ବାବୁକେ ତେଲ୍ ମଖେଇ ମୁଖା ସାରଲା, ପିନ୍ଧେଇ ପୁନ୍ଧା ଦେଲା। ଆଉ ଦେଖ, ଏଇଟା ଧରିଛି। ବହୁତ ଲୋକ କହେସନ୍, ତୁମର୍ ଛୁଆଟା ଜନ୍ମିଲା ବେଲେ କେଡ଼ିଟେ ଦେଖୁଥିଲା, ଇହାଦେ ଛୋଟ୍ଟେ ଦେଖୁଛେ କହିକିରି। ତ ହେନ୍ତା ତ କିଛି ନୁହେଁ, କାଁଜେ ବୋଲେ ତାର୍ ଓଜନ, ତାର୍ ୱେଟ୍ ବଢ଼ୁଛେ। ବହୁତ ଲୋକ ଏଇଟା ବି ପଚରଉଥିଲେ। ମୁଇଁ ବହୁତ ଦିନ ଭାବୁଥିଲି ଭିଡ଼ିଓଟା ବନାବି ବୋଲିକରି, ହେଲେ ବନେଇ ନାଇଁ ପାରୁଥାଇ। ବହୁତ ଲୋକ ପଚରଉଥିଲେ ଜନମ ବେଲକେ କେତେ ୱେଟ୍ ଥିଲା କହିକିରି। ତ ଆମର୍ ବାବୁର ଜନମ ବେଲକେ 2 କେଜି 900 ଥିଲା, 900 ଗ୍ରାମ, 2 କେଜି 900 ଗ୍ରାମ। ମାନେ ଆଉ କେଜି ହେଇଥିଲେ ତାର୍ 3 କେଜି ହେଇଯାଇଥିତା। ତ ଇନ କିନି ଆମର୍ ମାନେ ଟିକେ ଶୁଖି ନାଇଁ ଯାଏସନ୍ କେଁ ଛୁଆମାନେ ଟିକେ ଜନ୍ମିଲା ବାଦ।
ଆଉ ଆଜକା ଥଣ୍ଡା ଲାଗୁଛେ, ବାକି ହେତ୍କି ବି ନାଇଁନ ଯେତ୍କି କି କାଏଲ୍ ଥିଲା। ମୋର୍ ମା ଏଇଟା ଚାଟି ଶାଗ ବାଛୁଥିଲା। ଦେଖୁନ୍, ଚାଟି ଶାଗ କେନ୍ତା ରାନ୍ଧମି ଯେ ଆପଣମାନଙ୍କୁ ରେସିପିଟା ସେୟାର କରମି। ମୋର୍ ମା ରାନ୍ଧବା।
ମୋର୍ ଉଠଲା ଟାଇମ୍କେ ତ ମୋର୍ କାକି ଆଉ ମୋର୍ ମା ସବୁ କାମ୍ ସାରି ଦେଇଥିସନ୍ କରିକିରି। ତ ମୋର୍ ଉଠଲେ କିଛି କାମ୍ ହେନ୍ତା ନାଇଁ ଥାଏ। ଯେନ୍ ଦିନ ଥିସି ହେଦିନ ମୁଇଁ ବି ଟିକେ କରି କୁରା ଦେସି, କାଁଜେ ମତେ ବି ବସବାର୍କେ ଭଲ୍ ନାଇଁ ଲାଗେ। ତ ଏଇଟା ଉଠଲି କି ଟିକେ ବସଲି ଖରାଥି। ଆଉ ତାର୍ପରେ ଏଇଟା ଆମର୍ କ୍ରିଷ୍ଣା ଲାଗି ମୁଇଁ ବନଉଥିଲି ଗୁରସ୍ ବିସ୍କୁଟ୍। ତ ଗୁରସ୍ ତ ଇନ ନାଇଁ ଆନବାର୍ ଆମେ, ଆମର୍ ଇ ଗାଁ ଥି ନାଇଁ ବି ମିଲେ, ଅଲଗା କେନୁ ଆନବ ବେଲେ ହେବା। ବେଲେ ଇନ ସେ ବାବୁର କିନି ପାଉଡ଼ର ବାଲା ଯେନ୍ ଗୁରସ୍ ନାଇଁ କେଁ, ଯେତେବେଲେ ଜନ୍ମିଲା କିନି ହେ ଟାଇମ୍ରେ ମାନେ ଡକ୍ଟର ଯେତେବେଲେ ନାଇଁ ହେଲା ଫିଟ୍, ମାନେ ଟିକେ ପ୍ରୋବ୍ଲେମ୍ ହେଲା, ହେ ଟାଇମ୍ରେ ଇଟା ଡବା ଗୁଟେ ଆନିଥିଲୁ ଆମେ ବାବୁକେ ଦେବାର୍ ଲାଗି। ବେଲେ ସେଇଟାକେ ମୁଇଁ ଏଥିରେ ମିକ୍ସ କରି କରି ମାନେ ଦେଇ ଦଉଛେଁ କ୍ରିଷ୍ଣାକେ, କାଁଜେ ବେଲେ ବାବୁ ତ ଇହାଦେ ଫିଡ୍ କରସି ମୋର୍ଟା, ତ ହେଥିର୍ଲାଗି ଆଉ ଦରକାର ତ ନାଇଁ ପଡ଼େ ହେଟା କହିକିରି କିନି ମୁଇଁ କ୍ରିଷ୍ଣାକେ ବିସ୍କୁଟ୍ରେ ମିଶେଇ ମିଶେଇ ଦେଇ ଦଉଛେଁ। ତ ଇନ ଦେଖୁନ୍, ତାହାକେ ଖୁଅଉଛେଁ। ଖୁଆଲା ଟାଇମ୍ରେ କେତେ ନାଟକ ଯେ ନାଇଁ କହନ। ଆମର୍ ଘରକେ ଆସ୍ଲା ବାଦ୍ ନୁ କିନି ଆଉ ଟିକେ ବଦମାସ୍ ହେଇଗଲା। ମୋର୍ ବାପା ମା ଇନ ଅଛନ୍ କିନି, ଟିକେ ମୁଇଁ ଗାଏଲ୍ କି କାଣା ମାରପିଟ୍ କର୍ମି କିନି ବେଲେ ସେମାନେ ବୁଆ ଧନ କରିଦଉଛନ୍ ବେଲ୍କେ ତ ଆଉ ନାଇଁ କହନ, ସେ ପୁରା ନେଇକେ କାହାକେ ଆଉ ନାଇଁ ଘେବବାର୍। ତ ଇନ ମୁଇଁ ଧୁଇ ଧୁଆ ଦେଲି। ମୋର୍ କାକି ବଢ଼ି ପୁରୁ ଗାଧେଇ ପକାସନ୍, ଗାଧେଇକିରି ଇଟା ପୂଜା ପାଠ କରବେ। ତ ହେଇଟା ବହୁତ ଲୋକ କହୁଥିଲେ ମୋଟା ପତଲା ଛୁଆମାନଙ୍କର, ମତେ ରାଗ ଲାଗ୍ସି ଘେ ହେନ୍ତା କଥା ଗୁରା ଶୁଣିଲେ। କଲା ଗୁରା, ତୋର୍ ଛୁଆ କଲିଆ ଟିକେ କେନ୍ତା ହେଇଛି, ଏନ୍ତା ସେନ୍ତା ମାନେ ହେଲା କଥା ମାନେ କହେସନ୍। ମା'କେ କଲା ଛୁଆ ଥିଲେ କି ଗୁରା ଛୁଆ ଥିଲେ କିଛି ଫରକ୍ ନାଇଁ ପଡ଼େ। ଆଉ ମା ବାପାକେ ଯଦି ଫରକ୍ ନାଇଁ ପଡ଼ବାର୍, ଘରର୍ ଲୋକ୍କେ ନାଇଁ ପଡ଼ବାର୍, ବାହାରର୍ ଲୋକ୍କେ କାଁ ଫରକ୍ ପଡ଼ୁଛି ଯେ କିଏ ଜାନିଛି ବା। ତ ଆମର୍ କ୍ରିଷ୍ଣା ବି ଯେତେବେଲେ ଜନ୍ମିଲା କିନି ହେନ୍ତା କହନ୍। ଆଉ ଠିକ୍ ଜାଡ଼୍ ମାସେ ବି ଜନ୍ମିଥିଲା କହ। ଆଉ ଜାଡ଼୍ ମାସେ ଟିକେ ଦେଖବ ଛୁଆମାନେ କଲା ହେଇଯାଇସନ୍। ତ କାଣା ହେଇଗଲା ଯଦି କଲା ବି ହେଇଗଲା, ସବୁଦିନ ଲାଗି ବି କଲା ଛୁଆଟେ ହେଇଗଲା ତ କାଣା ହେଇଗଲା? ମତେ ମହାପ୍ରଭୁ ଦେଖ ନାଇଁ ଦଉଥି, ଦୁଇ ଦୁଇଟା ଛୁଆ ଦେଲା, ହେତ୍କିଟା ବହୁତ ବଡ଼ ଜିନିଷ୍ ଏ ମୋର୍ ଲାଗି, କଲା ଥାଉ ଗୋରା ଥାଉ। ଆଉ କହେସନ୍ ମୋର୍ ଶାଶୁ ମା ଯେତେବେଲେ କ୍ରିଷ୍ଣା ଜନ୍ମିଲା କିନି କହିଲେ, ହାର୍ଡ଼ ଅଛି ମାନେ ଶିକାରଟା କାଏଲ୍କି ହେଲେ ହେବାନ ବୋଲିକରି। ତ ହେନ୍ତା କଥା ଏ, ଯଦି ମୋର୍ ଛୁଆ କମ୍ ୱେଟ୍ ଅଛି କି କାଣା ବେଲେ କାଲ୍କେ ହେବାନ। କାଁଜେ ବେଲେ କ୍ରିଷ୍ଣା ବି ହେନ୍ତା ବହୁତ ଛୋଟି ଥିଲା। କ୍ରିଷ୍ଣା ତ ଆମର୍ 2 କେଜି 400 ଥିଲା। ଲାଷ୍ଟକେ ଯେତେବେଲେ ଆମେ ଘରକେ ଆନଲୁ 2 କେଜି 200 ହେଇଗଲା। କାଁଜେ ବେଲେ ଦିନାଦୁ ମାନେ ଶୁଖସନ୍ ଛୁଆମାନେ। ତ ହେନ୍ତା କରିକିରି ତାପରେ ହେ ଛୁଆକେ ବି ମୋର୍ ହେନ୍ତା କହୁଥିଲେ। ତାହାକେ ତ ମୋର୍ ମା କିନି ହାତୀ ତେଲ୍ ନା ମଖଉଥାଏ, ଆଙ୍ଗ୍ଠି ମାନକେ ମଖଉଥାଏ, ମାନେ ଧରି ବି ନାଇଁ ହଉଥାଏ, ହେନ୍ତା ହେଇଥିଲା। ବାକି ଦେଖ, 8 ମାସ, 8 ମାସ କାଞ୍ଜି, 4 ମାସ ହେଲା କି ଗୁନ୍ଦୁଲ ଗାନ୍ଦୁଲ ହେଇଗଲା ପୁରା। ତ ହେଇଟା ତ ଛୁଆମାନେ ମାନେ ଟିକେ 2-4 ମାସ ଗଲେ ଫେର୍ ବଢ଼ିଆ ହେଇଯିସନ୍ ଆଉ ନେଇକେଁ ଟିକେ ଗୁଦୁଲ ଗାଦୁଲ ଦିଖ୍ସନ୍। ଆଉ ଇଟା ଆମର୍ ବାବୁକେ କାଣା 1.5 ମାସ ତ ହଉଛି, ଇଟା 25 ତାରିଖ 2 ମାସ ହେବା କହୁନ୍। ତ ହେନ୍ତା କଥା ଭଲ୍ ନାଇଁ ଲାଗେ। ଗୁଟେ ମା'କେ ଯଦି କହେବ କିନି ଛୁଆର୍ କଥା ବେଲେ ଖରାପ୍ ହିଁ ଲାଗ୍ସି।
ତ ଇନ ଦେଖୁନ୍, ଆମେ ବବରା ପିଠା ବନେଇ ସାରଲୁ। ଆମର୍ ଘରକେ ଆସିଲି ଦିନୁ ଖାଲି ବବରା ପିଠା ଖାଉଛେଁ, ଆଉ ମୋର୍ ମା ଉଷୁନା ଚାଉଳର ହିଁ ବନାସି। ତ ଇନ ଦେଖୁନ୍, ଖାଇ ଖୁଆ ସାରିକି ମୋର୍ ମା ବନଉଥିଲା ଏଇଟା ଚାଣ୍ଟି ଶାଗ୍। ତାର୍ ଲାଗି ଇଟା ବରି ଭାଜୁଥିଲା, ବରି ଦେଇକିରି ହିଁ ବନାବା, ବାଇଗଣ, ବରି, ସେମି ଇଟା। ଆଉ ସେମି କିନି ମୋର୍ ବିଲକୁଲ ପସନ୍ଦ ନୁହେଁ, ସତ୍ କହୁଛେଁ, ମତେ ଭଲ୍ ନାଇଁ ଲାଗେ। ତ ଫିର୍ ବି ମୋର୍ ମା କହେଲା କି ନାଇଁ, ସେମି ଗୁଡ଼ା ଦେଲେ ଭଲ୍ ଲାଗ୍ସି, ସେମି ଦେମା କହିକିରି। ଆଉ ଏଇଟା ବନଉଛି, ଚୁଲ୍ହି ଥି ରନ୍ଧା ବଢ଼ା ଚାଲିଛେ। ଆଉ ଇ ଯେନ୍ ଜାଗାନ ଆମେ ରାନ୍ଧସୁଁ କିନି, ସେ ଜାଗାନେ କିନି ସକାଲ ପାଏବାକେ ପୁରା ମସ୍ତ ଖରା ଆଏସି ଯେ କିନି ମସ୍ତ ବସିକି ରାନ୍ଧୁତା ବାଗିର୍ ଲାଗ୍ବା। ଇଆଡ଼େ ଜୁଏ ତାପୁଥ, ଇଆଡ଼େ ଖରା ତାପୁଥ, ଆଉ ବଢ଼ିଆ ଲାଗ୍ସି ରାନ୍ଧବାର୍ ଲାଗି।
ତ ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ମୁଇଁ ଗାଧି ବୁଡ଼ି କିରି ଆସଲି। ଆଉ ଆଜ୍ କାଣା ହେଇଛେ କହେମି, ମୋର୍ ନାନୀ କିନି ପଲେଇଛେ କେନ୍ ଆଡ଼କେ, ମାନେ ନାଇଁ ଜାନବାର୍ ଆମେ କେନ୍କେ ଯାଇছি ଯେ। ଆଉ ଗଲା ବେଲେ ବି ଆମେ ନାଇଁ ଦେଖି, ଆମେ ଭାବଲୁ କି ଖରା ତାପିକେ ତ ବାହାରସି, ତ ସେ ବାହାରିଛେ କହିକିରି ଦେଖଲା ବେଲେ ସେ ଇହାଦେ ତ କେଟା ଦେଖ 12-1 ବଜଲାନ, ନିହି ଆସେ, କେନ୍କେ ଖୋଜି ଯିମୁ କିଏ ଜାନିଛେ। ଆଉ ଜଣେ ହେନ୍ତା ପଲାଲେ ହେଲେ କେନ୍ତା କରି ଖୋଜି ଯିବ, କେନ୍କେ ଯାଇଛିଟା କେନ୍ତା ଜାନବ କହ? ତ କିଛି ସୋର୍ ଡୋର୍ ନିହେ ପାଉ ଆମେ କେନ୍କେ ଗଲା କାଁ କଲାଟା। ଦେଖୁଁ କାଣା ହଉଛି, କେନ୍କେ ଯାଇଛି ଯେ।
ଏଟା ଦେଖୁନ୍, ମୁଇଁ ଭଏସ୍ ଓଭର୍ ଦେଲା ଟାଇମ୍ରେ କିନି ଆମର୍ ବାବୁ ଘୁଣ୍ଟୁଛେ, ଘୁଣ୍ଟୁଛେ ମାନେ ଶୁଇକିରି ହିଁ ଇଁ କରୁଛେ। ତ ଏଇନା ଦେଖୁନ୍, ସବୁ ହେଇଗଲା ବାଦ ଏଇଟା ମୁଇଁ କିନି ପାତଲ ଘଣ୍ଟା ଗୁଡ଼ା ପୁଡ଼େଇ ଦେଇଛେଁ।
କୃଷ୍ଣା, ହଁ, ଆମର କୃଷ୍ଣା।
चोट लगी तुझको दर्द मुझे होता है।
जोर से गाना।
आग लगी तुझको दर्द मुझे होता।
चोट लगी तुझको तो दर्द मुझे होता है।
दर्द मुझे ए माँ, दर्द मुझे नहीं होता।
ओहो, नहीं होता।
दर्द मुझे होता है।
ଇହାଦେ ତକ୍ ମୋର୍ ନାନୀର ଦେଖା ଦର୍ଶନ ନିହେ ମିଲେ, କାହିଁ ଗଲା କାହିଁ ନାଇଁ। ମୋର୍ ମା'କେ ପଚରାଲି ବେଲେ କିନି ମୋର୍ ମା କହେଲା ଏନ୍ତା କରସନ୍ ଆଉ ଫିର୍ ନିଜେ ନ ପଲେଇ ଆଏସନ୍ କହିକିରି। ତ ମୁଇଁ ତ କେଭେ ଆସ୍ଲା ଦିନୁ ନାଇଁ ଚିହ୍ନିଥାଇ, ବାକି ଇଟା ଫାର୍ଷ୍ଟ ଟାଇମ୍ ହେଲା। ଆଉ ମୋର୍ ରହେବାର୍ ଥି ତିନ୍ ଥର୍ ହେନ୍ତା ହେଇଛେ। ଆଉ ଇଟା ତ ଫାର୍ଷ୍ଟ ଟାଇମ୍ ଥିଲା, ଆଉ ବି ଦୁଇଥର ପଲାଲା ହେନ୍ତା, ମାନେ 1.5 ମାସ୍ ତ ରହେଲି କହ ମୁଇଁ, ତ ତିନ୍ ଥର ପଲେଇଥିଲା। ତ ପଲାବାର୍ ଲୋକକେ ତୁମେ କେବେ ବି ଅଟକେଇ ନା ପାର। ତ ଠିକ୍ ଭାଜୁର କୁଟୁର ହଉଥିଲୁ, ଇ ଟାଇମ୍ରେ କିନି ଫୋନ୍ଟେ ଆସ୍ଲା ଯେ ତୁମର୍ ଆଇମା ଆମର୍ ଇନ ଅଛନ୍ ସ୍କୁଲ୍ ଗୁଟେନେ, ମହୁଲ ମୁଣ୍ଡା କହେସନ୍, ଆମର୍ ଇନୁ 4-5 କିଲୋମିଟର ହେବା। କେତେବେଲେ ଦେଖ ତାର୍ ଗୁଡ଼ି ହାତେ ପାରବାର୍ ନାଇଁ, ଚାଲି ଚାଲିକିରି ହେତ୍କି ଦୂର୍ ପଲେଇଛେ, ସୁର୍ ଟୁର୍ ନାଇଁ ନ କିଛି। ତ ସେନ ଗୁଟେ ମାଷ୍ଟରେନ୍ଟେ ମାନେ ଆମକୁ ପଢ଼ଉଥିଲେ ଗୁରୁମା। ତ ଗୁରୁମା ଫୋନ୍ କଲେ କି ଇନ ତୁମର୍ ମାନେ ବୁଢ଼ୀକେ ବସେଇ ଦେଇଛୁଁ, ଆଉ ମୁଇଁ ଜାନ୍ଲି କେନ୍କେ ପଲଉଛନ୍ କହିକିରି, ଆଉ ଆନିକିରି ଇନେ ଆସ ବସ କହିକିରି କହିଛୁଁ, ଆସ ଆଉ ନେଇଯ ବୋଲିକରି। ମୋର୍ କାକି ଫେର୍ ଟେମ୍ପୁ ଥି ଗଲେ ଆଉ ଫେର୍ ଧରିକରି ଆଇଲେ। ତ ହେନ୍ତା ବୁଢ଼ୀ ବୁଢ଼ା ହେଲେ କିନି କେତେ ପ୍ରକାରର ମାନେ ନିଜେ ବି ଦୁଃଖ ପାଏସନ୍, ଲୋକ୍କେ ବି ଦୁଃଖ ଦେସନ୍। ଆଉ ପଲଉଛେଁ କହିକିରି କହେଲେ କି ପଲଉଛେ ବୋଲିକରି ଇ ଲୋକ୍ ଦେଖିଲେ କାନ ଜାନବ ଯେ। ଆଉ ଖରା ତାପିକେ ତ ବାହାରିକିରି ବସ୍ସି, ଖରା ତାପ୍ସି। ଆମେ ଯେ ଖରା ତାପୁଥିବା କହିକିରି ବି ଜାନୁ, ଆଉ ଇ ପଲାଲାନ କେନ୍ ଫାଲ୍ ବୋଲି କାଏଁ ଜାନବ? ତ ହେନ୍ତା ହେସି, ହେନ୍ତା ପଲେଇ ପଲେଇ କେନ୍ ଦିନେ କେନ୍କେ ପଲେଇ ଗଲେ ଯଦି ଆସି ନାଇଁ ପାରବା କିନି ବେଲେ ଗଲା କହେସି ମୁଇଁ। ଆଉ ହେଇଟା ଭାବିକିରି ମୋର୍ ମନ୍ଟା କିନି ନାଇଁ କହନ ଯେନ୍ତା ଲାଗୁଛେ ଯେ। ତ ଇଟା ଦେଖୁନ୍, ନେକ୍ସଟ ଡେ ଥିଲା, ଇଟା 3-4 ଦିନର ଭିଡ଼ିଓ ଗୁଟେ ଥି କରିଦେଇଛେଁ ମୁଇଁ। ତ ଇଟା କିନି ମାଖନ୍ ପିଠା ମୋର୍ ମା ଦିନେ ତ ବନେଇଥିଲା ଯେ ବଡ଼ି ଭାରିଟା ବନେଇଥିଲା। ତ ଇଟା ଛୋଟ୍ଟା ଗୁଟେ ବନେଇଥିଲା, ମାଖନ୍ ଅଗଲି ଯାଇଥିଲା ତ ବୋଇଲେ ଛୋଟ୍ଟା ଗୁଟେ ବନେଇ ଦେସି ଯେ ଖାଏମା ବଏଲା, ଏଇଟା ବନେଇଥିଲା। ଆଉ ଏଇଟା ସଭେ କାଟି କୁଟାକିରି ଖାଏଲୁ। ଆଉ ସଭେ ଭଲ୍ ହେଇକରି ଥିଲେ ଭଲ୍ ଲାଗ୍ସି। ଆଉ ଜଣେ ବି ଯଦି ଘରର୍ ନାଇଁ ଥିବା ବେଲେ କିନି ଘରଟା ଘର୍ ବାଗିର୍ ନାଇଁ ଲାଗେ। ଆଉ ଦେଖୁନ୍, ଏଇଟା ଖଣ୍ ଖଣ୍ କରିକିରି ସବକେ ଦେଇ ଦୁଆ ଦଉଛେଁ ମୁଇଁ। ଆଉ ତାର୍ ପରେ ନାସ୍ତା କରି କୁରା କରି, ଏଇଟା ହିଁ ନାସ୍ତା ଏ କହୁନ୍, ଆଉ କାଏଁ ନାସ୍ତା ବନାବୁନି, ମାଖନ୍ ପିଠା ନାସ୍ତା ଏ। ମୋର୍ ବାପା ବି ଧରିକିରି ଯିସନ୍ ଆଉ ତାକର୍ ହେନ ଖାଏସନ୍ ଆଉ ରାତି ଆଇଲେ ଭାତ୍ ଖାଏସନ୍। ଦିନ୍ ବେଲେ ସେମାନେ ଭାତ୍ ନାଇଁ ଖାନ୍, ରାତି ଭାତ୍ ଖାଏସନ୍। ଦିନ୍ ବେଲେ ରୁଟି ନେଇଥିସନ୍ ଆଉ ତରକାରୀ ତାକର୍ କ୍ୟାଣ୍ଟିନ୍ ନ ବନସି, ତ ତରକାରୀ ହେନୁ ଆନି ଆଏସନ୍ ଆଉ ରୁଟି ଘରୁ ନେଇଥିସନ୍ 5ଟା 6ଟା ଯେତ୍କି ସେମାନେ ଖାଏବେ। ଆଉ ରାତିକା ଏକ ଚମ୍ପିଆ ଆସିକିରି ଭାତ୍ ଖାଏସନ୍। ତ ଏଇଟା ମୁଇଁ ସକାଲେ ଆଜକା ମୂଲା ଶାଗ୍, ସରି, ମୂଲା ନେଇକା ପାଲଙ୍ଗ ଶାଗ୍ କରୁଥିଲି। ତ କାଟି କୁଟା ଦେଲି, ମୋର୍ କାକି ଇନ ରନ୍ଧା ବଢ଼ା କରିଦଉଛନ୍, ଭାଜି ଦଉଛନ୍ ଶାଗ୍କେ। ତାର୍ ପରେ ଇନ ରନ୍ଧା ବି ହେଇଯାଇଥିଲା, ବସ୍ଲୁ ଇଟା ଖାଇବାର୍କେ। ତିନି ଲୋକ ପୁରା ଥାଲେ ଥାଲେ ଲେଖା ଭାତ୍ ଆନିଛନ୍ ଦେଖୁନ୍, ବେଶୀ କରି ମତେ ଦେଇଛନ୍, କାଏଁଯେ ବେଲେ ମୁଇଁ ଜହ ଟିକେ ଖାଉଛେଁ ଏଇଥର। ତାପରେ ଇଟା ରାତି ଟାଇମ୍ ଥିଲା, ରାତି ଟାଇମ୍ ଥିଲା ମାନେ 1 ବଜୁଥିଲା। ଆଉ ମୋର୍ ବାବୁ ଇନ ବସିକି ଖେଲୁଛେ ଦେଖୁନ୍, ରାତିରେ 1 ବଜେ। ଆଉ ରାତି କିନି ତିନ୍ ଚାର୍ ଥର ଉଠ୍ସି ପ୍ରାୟ, ରାତି ବି ଚେତ୍ସି, ଦିନ୍ ବେଲେ ବି ଚେତ୍ସି, ବାକି ରାତି ବି ଚେତ୍ସି। ଆଉ ତାର୍ ସାଙ୍ଗେ ମତେ ବି ଚେତବାର୍କେ ପଡ଼୍ସି।
ଦିନ ବେଲେ ମଜା ଶୁଇବା, ଆଉ ରାତି ବେଲେ ଯେ ଏଡ଼େ ଏଡ଼େ ଢେଲ୍ ଢେଲ୍ ଆଁଖ୍ କରିଛେ ଦେଖୁନ୍, ଇହାଦେ ଶୁଇବାର କିଛି ଚାନ୍ସ ହିଁ ନାଇଁନ।
ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ତ ଇହାଦେ ଦେଖୁନ୍, ସକାଳ ଟାଇମ୍ ଅଛି ଆଉ ଏଇଟା ମୁଇଁ ବନଉଥିଲି ନାସ୍ତା। ଆଉ ଆଜକା ଆମର ଘରକେ କୁନୁଆ ଆସିବେ, କିଏ ଆସିବେ ଯେ ହେଟା ତ ଦେଖେଇ ନାଇଁ ପାରେ, କାଏଁ ବୋଇଲେ ଆପଣମାନେ ତ ଜାଣିଛନ୍ ମୁଇଁ ଆଉ କାହାରି ଭିଡ଼ିଓ ନାଇଁ ବନାବାର୍। ହଁ କହିଲେ ବି ନାଇଁ ବନାବାର୍, ନାଇଁ କହିଲେ ବି ନାଇଁ ବନାବାର୍। ତ ହେଥିର୍ଲାଗି ବାକି ଯେନ୍ଟା ବି ଆମେ ରନ୍ଧାବଢ଼ା କର୍ମି, ସେଟାକେ ଭାବଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କର୍ମି ବୋଲି।
କିଏ ଆସୁଛନ୍ ଆମର୍ ଘର୍ ସେଟା ବି କହିଦଉଛେଁ। କହେବାର୍ ତି ତ କିଛି ନାଇଁନ, ଦେଖାବାର୍ ତି ବହୁତ ଲୋକକେ ପ୍ରୋବ୍ଲେମ୍ ଥିସି ନା ବେଲେ ଟିକେ ଡର୍ ଲାଗ୍ସି କାହାରିକେ ବି ଭିଡ଼ିଓ କରବାର୍ ଲାଗି ଏଥର। ତ ମୋର୍ ଦେଢ଼ ଶ୍ୱଶୁର ଘରେ ଆଉଛନ୍, ମୋର୍ ସାନ୍ ପୁତୁରା ପୁଅ ବୋହୂ ମାନେ ଆଉଛନ୍। ବାବୁକେ ନିହି ଦେଖନ୍, ମୋର୍ ଦେଢ଼ ଶ୍ୱଶୁର ଦେଖିଛନ୍, ବାକି ତାକର୍ ସାଙ୍ଗେ ଥିସନ୍ କିନି ବେଲେ ତାପନେ ବି ଆଇବେ। ତ ଇଟା ମୁଇଁ କିନି ସକାଲୁ ଉଠିକିରି ମାନେ ଜଲ୍ଦି ଜଲ୍ଦି ନାସ୍ତା ପତ୍ର ବନେଇ ଦଉଛେଁ, ରନ୍ଧା ବଢ଼ା ବି ଜଲ୍ଦି କରିଦେବି। ଆଉ ସେମାନେ ଆଇବେ ବେଲକେ ଫ୍ରି ଥିମି ବେଲେ ଘାଏ ବସିକିରି କଥାବାର୍ତ୍ତା ହେମୁ, ଭଲ୍ ଲାଗ୍ସି। ଆଉ ସେମାନେ ଆଇବେ, ଏଇ ଲୋକ୍ ରାନ୍ଧୁଥିବନ, କଥା ଟିକେ ଲାଗି ନାଇଁ ପାରବ, ଭଲ୍ ନାଇଁ ଲାଗେ। ଆମର୍ ବାବୁ ଦେଖୁନ୍ ଉଠିଗଲା, କେଁ କେଁ କଲା, ତାହାକେ ଭୋକ୍ କଲାନ। ତ ମୁଇଁ କହିଲି ଚାଲ ପହେଲା ବାବୁକେ ଫିଡ୍ କରିଦେସି, ତାର୍ ପରେ କାମ କର୍ମା। ତାପରେ ଇଟା ଦେଖୁନ୍, ମୋର୍ ବାପାକେ କାଏଲ୍ ରାତିକା ଆନି କହିଥିଲି ମସରୁମ୍, କେଭେ ନାଇଁ ରାନ୍ଧି, ରାନ୍ଧିଥିମି ହେଲେ ବି ହେନ୍ତା ଯଥା କଥା କରି ରାନ୍ଧିଥିଲି, ବାକି ଆଜକା ଭାବଲି ଟିକେ ସ୍ପେଶାଲ୍ କରି ରାନ୍ଧସି। ତ ଏଇଟା ଦେଖୁନ୍, ପିଆଜ, ଅଦା, ଲେସୁନ୍, ପାତଲଘଣ୍ଟା କାଟି ଦେଇଛେଁ। ମୋର୍ ମା'କେ ମସରୁମ୍କେ ଦେଲି ଧୁଇବାର୍ ଲାଗି, ମୋର୍ ମା ବି ଧୁଇ ଧୁଆ କରି କାଟି କୁଟାକି ରଖିଦେଇଛେ ଏଇଟା। ଆଉ ଇହାଦେ ମୁଇଁ ଏଥିରେ ପାଗ୍ ରାଗ୍କେ କର୍ମି। ପହେଲା କୁକର୍ ଥି ତେଲ୍ ଦେଇଦେଲି। କେନ୍ତା ରାନ୍ଧୁଛେଁ ଯେ ବି ଆପଣମାନେ ଦେଖିବେ, ବହୁତ ବଢ଼ିଆ ଟେଷ୍ଟି ପୁରା ନାଇଁ କେଁ ଚିକେନ୍ ଫିଲ୍ ମାରିଦେବା, ଚିକେନ୍ ନାଇଁ, ନନଭେଜ୍ ଫିଲ୍ ମାରିଦେବା, ହେତ୍କି ବଢ଼ିଆ ଲାଗୁଥିଲା। ତ ଇନ ଦେଖୁନ୍, ଜିରା ଦେଇଦେଲି ତେଲ୍ ଥି, ଆଉ ମସଲା ବାଟି କରି କିଛି ବି ନାଇଁ ଦେବାର୍, ଏଥି ହିଁ ମସଲା ବନାମି ମୁଇଁ। ତାପରେ ଲେସୁନ୍ ଦେଇଦେଲି। ଦେଖୁନ୍, ଏଇଟା ୟୁଟ୍ୟୁବ୍ରୁ ସବୁ ସର୍ଚ୍ଚ ମାରଲା ହେଇଛି ଆଉ ଦେଖା ହେଇଛି ଆଉ ହେ ହିସାବରେ ବନାଲା ହଉଛି। ଆଗରୁ କହିଦେସି ମୁଇଁ କାଁଜେ ନିଜେ ବନଉଛେଁ କହିବି କିନି, ମୁଇଁ ଯେନ୍ଟା ଦେଖିକିରି ବନାସି ହେଟା ଆପଣମାନେ ତ ଜାନସନ୍, କହି ବି ଦେସି। ତ ଏଇଟା ଦେଖୁନ୍, ତାପରେ ପିଆଜ ଦେଇଦେଲି, ଲେସୁନ୍, ପିଆଜ ଏଇଟା ଦେଇକିରି ଅଦା ଯେନ୍ କୁରିଥିଲି ସେଟାକେ ବି ଦେଇଦେଲି। ଆଉ ଟିକେ ହେଇଗଲା। ତାପରେ ମୁଇଁ ଇନ କିଛି ମସଲା ଦେଇଦେବି, ମିର୍ଚା ଗୁଣ୍ଡ, କଲର୍ ବାଲା ମିର୍ଚା ଯେନ୍ ଥିସି, ତାପରେ ହଲ୍ଦି, ଏଇଟା ମାନେ ଦେଇକିରି ତାପରେ କିନି କାଁ କହେସନ୍ ଯେ ଏଇଟାକେ ହେଇକେ ଦେମି। ଆଉ ତାପରେ ପାତଲଘଣ୍ଟା ଦେଇଦେମି। ପାତଲଘଣ୍ଟା ଦେଇକିରି ଟିକେ ପାଏନ୍ ଦେଇକିରି ଏଟାକେ ମୁଇଁ କୁକର୍ ଥି ଦୁଇ ତିନିଟା ସିଟି ଆସବାର୍କେ ଦେମି, ଯେନ୍ତା ପାତଲଘଣ୍ଟା, ପିଆଜ ଏଇଟା ମାନେ ସବୁ ମାନେ ରବତ ଛାଡ଼ିଯିବା, ପୁରା ମସଲା ବନିଯିବା। ମାନେ ଇଟା ହିଁ ତାର୍ ମସଲା ଏ ଭାବୁନ୍। ପାତଲଘଣ୍ଟା ଦେଲା ଉତାରୁ ମୁଇଁ ଇନ ନୁନ୍ ଟିକେ ବି ଦେଇ ଦେଇଛେଁ, ଯେନ୍ତା କି ପାତଲଘଣ୍ଟାଟା ବଢ଼ିଆ ସେ ସିଝିଯିବା। ହେନ୍ତା ତ କୁକର୍ ଥି ସିଝବା ହିଁ ସିଝବା, ବାକି ନୁନ୍ ଟିକେ ମୁଇଁ ଦେସି, ମୋର୍ ଅଭ୍ୟାସ ଅଛି ପାତଲଘଣ୍ଟା ଥି ଦେବା। ତାର୍ପରେ ପାଏନ୍ ଥିପେ ବାଗିର୍ ଦେଇଦେଲି, ଅଧା ଗ୍ଲାସ୍ ବାଗିର୍। ଆଉ ତାର୍ପରେ ଏଟାକେ ମୁଇଁ ସିଟି ଆସବାର୍କେ ଦେବି। ତାର୍ ଆଗରୁ ଇନ ଯାହା ବି ମସଲା ଗୁଣ୍ଡ ଥିଲା, ମୁଇଁ ନାଇଁ ଜାନି କାଁ କାଁ ମସଲା ଗୁଣ୍ଡ ଥିଲା ଯେ, ଯାହା ବି ଥିଲା ସବୁକେ ଟିକେ ଟିକେ ଦେଇ ଦେଇଛେଁ। ତ ଇନ ଦେଇ ଦୁଆ କରି ସବୁକେ ଘାଣ୍ଟି ଘୁଣ୍ଟା ଦେଲି। ତାର୍ ବାଦେ ଏଇଟାକେ ମୁଇଁ ସିଟି ମାରିଦେମି ଦୁଇ ତିନିଟା। ଆଉ ତାର୍ ପରେ ଇନ ମୁଇଁ ମସରୁମ୍କେ ଦେଇ ଦେଇଛେଁ ଏଥି ହଲ୍ଦି ଟିକେ, ନୁନ୍ ଟିକେ, ଆଉ ଭଲସେ ସାନିଦେମି। ଆଉ ଏଟାକେ କଢ଼େଇରେ ଟିକେ ଫ୍ରାଏ କରିଦେମି ତେଲ୍ ଦେଇକିରି। ଦେଖୁନ୍, ଏଇଟା କଢ଼େଇରେ ତେଲ୍ ଦେଇକିରି ଫ୍ରାଏ କରିଦେଲି, ପାଏନ୍ ଟିକେ ବାହାରିଲା, ଚଲବା କିଛି ନାଇଁ। ଆଉ ଇଆଡ଼େ ମୋର୍ ମସଲା ରେଡ଼ି ହେଇଗଲା। ଦେଖୁନ୍, ଏଟାକେ ଭଲସେ ଏଖେନ୍ ବିଲେଇ ଦେମି, ଯେନ୍ତା ପୁରା ରବତ ହେଇଯିବା ମସଲା ପୁରା। ମାନେ ବାଟିକିରି ମସଲା କିଛି ବି ନାଇଁ ଦେଇ, ଆପଣମାନେ ଦେଖିଲେ ଏନ୍ତା କରିକିରି ଆପଣମାନେ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ତ ଏଇଟା ଦେଖୁନ୍, ହେଇଗଲା ମସଲା। ଏଥିରେ ମୁଇଁ ଇହାଦେ ଯେନ୍ ଫ୍ରାଏ କରିଛେଁ ମସରୁମ୍, ସେଟାକେ ପକେଇଦେମି। ତ ରେଡ଼ି ହେଇଯିବା ମୋର୍ ମସରୁମ୍ ତରକାରୀ। ଏନ୍ତା କରିକିରି ମୁଇଁ ରାନ୍ଧଲି ଫାର୍ଷ୍ଟ ଟାଇମ୍ ଏକା, ବହୁତ ବଢ଼ିଆ ଲାଗୁଥିଲା। ମୋର୍ ପୁତୁରା ବି କହିଲେ ବହୁତ ଭଲ୍ ରାନ୍ଧିଛ କାକି ବୋଲିକିରି। ଏନ୍ତା ବି ଆମେ ଯାହା ବି ରାନ୍ଧିଲେ ତାହାକୁ ଭଲ୍ ହିଁ ଲାଗ୍ସି, ତାହାକୁ ପସନ୍ଦ କରସନ୍ ସେ ଆମର୍ ସରିଆର ଖାନା ପିନା ସବୁ। ତ ଏଇଟା ହେଇଗଲା। ଦେଖୁନ୍, ଇନ ମୁଇଁ ସିଝେଇକିରି ଆଲୁ ଟିକେ ବି ଦେଇ ଦେଇଥିଲି, ଯେନ୍ତା ସମକୁ ହେବା ବୋଲିକରି, ହେବା ନାଇଁ ହେବା ବୋଇଲି। ଆଉ ବିନା ଆଲୁରେ ବି ଇଟା ହେଇଯାଇଥିତା, କେତେ ତରକାରୀ ଅଗଲି ବି ଯାଇଥିଲା। ତ ସେଟା ରାତି ବି ଖାଇଲୁ, ମୋର୍ ବାପା ଲାଗି ବି ଟିକେ ରଖିଦେଲୁ। ଦିନ ଭର ମୋର୍ ବାପା ନାଇଁ ଥାନ୍, ରାତି ଆଇଲେ ସେ ଖାଏସନ୍। ତ ରଖିଦେଲୁ ଏଥିରେ, ଏଟା ରେଡ଼ି ହେଇଗଲା। ଏଇଟା ବି ମୁଇଁ ଟିକେ ପାଏନ୍ ଦେଇକିରି ଦୁଇଟା ସିଟି ଦେଇଦେମି, ହେଲେ ଏଇଟା ବି ବହୁତ ବଢ଼ିଆ ସେ ହେଇଯିବା। କ୍ରିଷ୍ଣାକେ ଶୁଏଇକିରି ଏଇଟା ମୁଇଁ ଭଏସ୍ ଓଭର୍ ଦେଇଛେଁ, ଦୁହି ଛୁଆକେ ଶୁଏଇ ଦେଇଛେଁ, ମୁଇଁ ମଝିରେ ଶୁଇଛେଁ, ଦୁଇଟାକେ ତରା ତରା ଶୁଏଇକିରି ଭଏସ୍ ଓଭର୍ ଦେଇଛେଁ। ତ ଜଣେ ଉଠିଗଲାନ। ଆଉ ଦୁଇଟା ଛୁଆକେ ସାଙ୍ଗେ ଶୁଆଲେ ନୁକସାନ୍ କାଣା କହେମି କାଁ, ଜଣେ ଯଦି କାନ୍ଦଲା ବେଲେ ଆଉ ଜଣେ ଶୁଇଥିବାଟା ଉଠି ଯାଏସି। ତ ହେନ୍ତା ହେସି, ବାବୁ ଯଦି କାନ୍ଦିଛେ ହେଲେ କ୍ରିଷ୍ଣା ଉଠ୍ସି, ଆଉ କ୍ରିଷ୍ଣା କାନ୍ଦଲେ ବାବୁ ଉଠ୍ସି। ତ ଦୁଇଟାକେ ତାପରେ ଏକି ସାଇଡ଼୍ ସମ୍ଭଲାବାଟା ମହା ମୁସ୍କିଲ୍ ଏ।
ତ ହେନ୍ତା ହେସି। ମା ଘରେ ଥିଲେ ତ କିଛି ନାଇଁ, ଯିଏ ହେଲେ ଧରବାର୍ କେ ହେଇଯିସନ୍, ବାକି ଶାଶୁ ମା ଘରେ ଥିଲେ ଟିକେ ପ୍ରୋବ୍ଲେମ୍ ହେସି। ଏଇଟା ଦେଖୁନ୍, ପଲେଇ ଆସିଥିଲେ। ଏଇଟା ମୋର୍ ନାତି ଏ, ମାନେ ମୋର୍ ପୁତୁରାର ପୁଅ। ତ ତାକେ ଟିକେ ଭିଡ଼ିଓରେ ଆନି ଆଇଲି, କାଁଜେ ବେଲେ ସେ ବହୁତ ପସନ୍ଦ କରସି ଆସବାର୍କେ। ତ ଏଇଟା ମୁଇଁ ବଢ଼ା ବଢ଼ି କରୁଛେଁ। ଖାଇ ପିଇକିରି ଆମର୍ ପ୍ରୋଗ୍ରାମ୍ ଅଛି ଗୁପଚୁପ୍ ଖାଇ ଯିବାର୍। ବାକି କିସ୍ମତ ଖରାପ, ବହୁତ ଦିନ ପରେ ଖାଇବି ବୋଲି ଭାବିଥିଲି। ତ ଖାଇ ପିଇ ସାରିକିରି 3, 3:30, 4 ବଜିଆ ଆମେ ଗଲୁ ଗୋଡ଼ପୋସ୍କେ ଗୁପଚୁପ୍ ଖାଇବାର୍ ଲାଗି, ମୋର୍ ପୁତୁରା ପୁଅ, ମୁଇଁ ଆଉ ମୋର୍ ପୁତୁରା ବହ କରି। ବାକି ଦେଖଲା ବେଲେ ସେନ ଗୁପଚୁପ୍ ଠେଲା ହିଁ ନାଇଁ ଥାଇ। ତ ଫେର୍ ଘୁଚି ଆଇଲୁ, କାଁ କର୍ମା ଆଉ କହୁନ୍, କିସ୍ମତରେ ନାଇଁନ ଗୁପଚୁପ୍ ଖାଇବାର୍। ବହୁତ ଦିନ ହେଲା ଅପରେସନ୍ ପରେ ମୁଇଁ ଖାଇବି ନାଇଁ। ଆଉ ଅପରେସନ୍ ମାନେ ପାଚିଯିବା, ଏଇଟା ହେବା, ସେଟା ହେବା ବୋଲି ଡରି ଡରି କରି ନାଇଁ ଖାଇ। ଆଉ ଇହାଦେ ମନ୍ ଲାଗୁଛେ ଖାଇବାର୍ କି। ତ ଏଇଟା ଦେଖୁନ୍, ମୁଇଁ ବାଢ଼ିଦେଲି ଆଉ ବାଢ଼ି ବୁଢ଼ା କରି ସମକୁ ଦେଇ ଦୁଆ କରି ତାପରେ ଆମେ ବି ଖାଇଲୁ। ତ ଏଇଟା ଥିଲା ଛୋଟି ଭିଡ଼ିଓ, ଆଶା କରୁଛେଁ ଭଲ ଲାଗିଥିବା। ଭଲ ଲାଗବା ବେଲେ ପ୍ଲିଜ୍ ଗୋଟେ ଲାଇକ୍, ସବସ୍କ୍ରାଇବ୍ ନୂଆ ଅଛନ୍ ବେଲେ କରିବେ। ରଖୁଛେଁ, ଟାଟା।